ରାଜ୍ୟରେ ସଂଖ୍ୟା ପହଞ୍ଚିଲାଣି 175ରେ। ଖୋର୍ଦ୍ଧାରେ ସର୍ବାଧିକ ରୋଗୀ ଥିବାବେଳେ ଟେନସନ ଦେଉଛି ରାଜଧାନୀ। ଏସିଡ୍ ମଶାକୁ ପ୍ରତିହତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଥିବା ବେଳେ ଜନସଚେତନତା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଡରାଇଲାଣି ଡେଙ୍ଗୁ, ତେଣୁ କଟକରେ ଚାଲିଛି ମଶା ନିପାତ ଅଭିଯାନ। ରାଜ୍ୟରେ ଏଡିସ୍ ମଶା କାୟା ବିସ୍ତାର କରି ଚାଲିଥିବା ବେଳେ ବଢୁଛି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ରାଜ୍ୟରେ 10,782 ନମୁନା ପରୀକ୍ଷଣରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 175 ଜଣ। ଆଉ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 93 ଜଣ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରରୁ ଅଛନ୍ତି 36 ଜଣ ରୋଗୀ। ସେହିପରି ଯାଜପୁର ଜିଲ୍ଲାରେ 12 ଜଣ, ବାଲେଶ୍ୱର ଏବଂ କଟକରୁ ଚିହ୍ନଟ ହେଲେଣି 10 ଜଣ ଲେଖାଏଁ ରୋଗୀ। ସେପଟେ ପୁରୀରୁ 8 ଜଣ, ଜଗତସିଂହପୁର ଓ ଭଦ୍ରକରୁ 7 ଜଣ ଲେଖାଏଁ, ନୟାଗଡ଼ରେ 6, ରାୟଗଡ଼ାରେ 5, କୋରାପୁଟରେ 4, ମୟୂରଭଞ୍ଜ, କଳାହାଣ୍ଡି, ଝାରସୁଗୁଡ଼ା, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ ଚିହ୍ନଟ ହୋଇଛନ୍ତି ଜଣେ ରୋଗୀ। ଗତବର୍ଷ ଭୁବନେଶ୍ୱରର ଅଧିକ ସ୍ଥାନରେ ଡେଙ୍ଗୁ ବ୍ୟାପିଥିଲା, ହେଲେ ଏ ବର୍ଷ ସେପରି ସ୍ଥିତି ନାହିଁ। ବିଏମ୍ସି 20ଟି ଫଗିଂ ମେସିନ୍ ମଗାଇଛି। ଏବେ ଭୁବନେଶ୍ୱରରେ 2ଟି ସ୍ଥାନରେ ଡେଙ୍ଗୁ ରକ୍ତ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ 22ଟି ୟୁପିଏଚ୍ସିରେ ଲୋକେ ବ୍ଲଡ ଦେଇପାରିବା ନେଇ ବ୍ୟବସ୍ଥା ହୋଇଛି।
ଆଇଆର୍ସି ଭିଲେଜ କୁହନ୍ତୁ ବା ଓଲ୍ଡ ଟାଉନ୍ କୁହନ୍ତୁ, ସାଲିଆ ସାହିରେ ମଧ୍ୟ ଗୋଟେ ଡିଟେକ୍ଟ ହେଇଛି। ତେଣୁ ଆମେ ସେଇ ଜାଗା ଗୁଡ଼ାକରୁ ବେଶୀ କନସେନ୍ଟ୍ରେଟ୍ କରୁଛୁ, କାରଣ ଇଏ ମଶା ତ ଆଉ ଦୂରେଇକି ଉଡ଼ିକି ବାହାରକୁ ଯିବେନି, ସେଇଠି ହେଇଛନ୍ତି। ତାର ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସୋର୍ସେସ୍କୁ ନଷ୍ଟ କରିବା ପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ।
ଫଗିଂ ପାଇଁ already BMC has started planning. ଗୁଡ଼ାଏ ଜାଗାରେ ଫଗିଂ ଅଲରେଡି ଆରମ୍ଭ ହେଇଗଲା। By the end of the month କିଛି ନୂଆ ମେସିନ୍ ବି ଆସିଯିବ। Then we are doing plan zone and ward wise, so that ସବୁ ଏରିଆରେ ଭଲନରେବଲ ପଏଣ୍ଟର ମ୍ୟାପିଂ ହେଇକି ସେ ହିସାବରେ ଟାର୍ଗେଟେଡ ହିସାବରେ ଫଗିଂ ହେବ।
ଅନୱାଣ୍ଟେଡ ଟାୟାର ହଉ, ଆପଣଙ୍କର କୋକୋନଟ୍ ସେଲ୍ ହଉ, ଯାହା ବି ପଡୁଛି ସେଟା ସବୁ ଆଜିଠୁ ଆମର ଲିଫ୍ଟିଂ ହବ। 2ଟା ଭେହିକିଲ ସେଥିପାଇଁ ମଧ୍ୟ ଏନଗେଜ ହେଇଯାଇଛି। ତା ବାଦ ଆମର ଯୋଉ ପବ୍ଲିକ ହେଲ୍ଥ ଟିମ୍ ରହିଲା, ହେଲ୍ଥ ୱାର୍କର ମେଲ୍ ଏବଂ ଫାର୍ମାସିଷ୍ଟ ରହିଲେ, ପ୍ରତ୍ୟେକ ୱାର୍ଡରେ ସେମାନେ ପ୍ରୋଗ୍ରାମ କରୁଛନ୍ତି, ଘର to door to door visit କରୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି। ଆମେ ବର୍ତ୍ତମାନ ଜିରୋ ଟାର୍ଗେଟ ନେଇକି ଚାଲିବୁ ଏ ବର୍ଷ।
ଏଡିସ୍ ମଶା ଦିନବେଳା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ। ଜଣେ ରୋଗୀକୁ ମଶା କାମୁଡ଼ିବା ପରେ ଅନ୍ୟ ସୁସ୍ଥ ଲୋକକୁ କାମୁଡ଼ିବା ପରେ ରୋଗ ବ୍ୟାପିଥାଏ। ପ୍ରବଳ ଜ୍ୱର ହେବା ସହିତ ଦେହ, ହାତ, ଗୋଡ଼ ପ୍ରବଳ ବିନ୍ଧିବା ହେଉଛି ଡେଙ୍ଗୁର ଲକ୍ଷଣ। ତେବେ ଭୟଭୀତ ନ ହୋଇ ଦିନବେଳେ ମଶାରୀ ଦେବା, ପରିବେଶ ପରିଷ୍କାର ରଖିବା ଓ ପାଣି ଜମିବାକୁ ନ ଦେବା ସହିତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିବାକୁ କୁହାଯାଇଛି। ସେପଟେ କେତେକ ସ୍ଥାନରେ ଲୋକେ ମଧ୍ୟ ନିଜ ଆଡୁ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ନିଜ ବାଡ଼ି ବଗିଚା, ଘରଦ୍ୱାର, ନାଳ ନର୍ଦ୍ଦମା ଆଦି ପରିଷ୍କାର କରିବାରେ ଲାଗି ପଡ଼ିଛନ୍ତି।
ବର୍ତ୍ତମାନ ଆମେ ନିଜର ବାଡ଼ି ଘର ସବୁ ଯିଏ ଯେଉଁଠି ପାଣି ବ୍ଲକ୍ ରହୁଛି ସେ ତାକୁ ସବୁ ସଫା କରୁଛୁ। ଟାୟାର ହଉ, ଜାହାଲା ହଉ, ମୁଣ୍ଡ ହଉ, ସବୁ ପାଣିରେ କୌଣସି ଜାଗାରେ ପାଣି ଆମେ ଷ୍ଟକ୍ କରେଇ ଦେଉନାହୁଁ। ଯେଉଁ ହାଣ୍ଡି ମାଠିଆ ଯାହା ସବୁ ଖରାଦିନେ ଥିଲା ତାକୁ ସବୁ ସଫା କରୁଛୁ, ତାକୁ ଓଲଟେଇକି ରଖୁଛୁ।
ଜ୍ୱର ହେଲେ ଆସ୍ପିରିନ୍ ଗ୍ରୁପ୍ ମେଡ଼ିସିନ ଖାଇବନି, ବ୍ରୁଫେନ୍ ଗ୍ରୁପ୍ ମେଡ଼ିସିନ ଖାଇବନି, କାହିଁକି ନା ଏଥିରେ ବ୍ଲିଡ଼ିଂ ହେବାର ବେଶୀ ଚାନ୍ସ। ବ୍ଲଡ଼ ଚାଲିଗଲା ପରେ ବଞ୍ଚିବା କଷ୍ଟ ହେବ, ତେଣୁ ସାଲାଇନ୍ ନେବାକୁ ପଡ଼େ। ଏ ରୋଗୀ ପ୍ରତି ସମସ୍ତେ ସାବଧାନ ହେବା ନିହାତି ଦରକାର।
ପ୍ରଥମେ ଆକ୍ୟୁଟ୍ ଫେବ୍ରାଇଲ୍ ଫେଜ୍, ମାନେ ବହୁତ ଦିନ ଧରି ଜ୍ୱର, 3-4 ଦିନ ଧରି ହାଇ ଗ୍ରେଡ୍ ଅଫ୍ ଫିଭର ରହିବା, ମୁଣ୍ଡ ବଥେଇବା, ଦେହ ହାତ ଦରଦ ହେବା, ମାଂସପେଶୀରେ ଦରଦ ହେବା, ଆଖି କୋରଡ଼ ପଛପଟେ ପେନ୍ ହେବା ଏବଂ ଦେହରେ ଲାଲ ଲାଲ ଦାଗ ହେବା ଭଳି ଲକ୍ଷଣ ଦେଖାଯାଏ। କିନ୍ତୁ କମ୍ପ୍ଲିକେସନ ହେଲେ ଏହାର ବିପି ହେବାର ସମ୍ଭାବନା ଥାଏ, ବ୍ଲିଡିଂ ହେବାର ସମ୍ଭାବନା ଥାଏ, ଯେଉଁଥିପାଇଁ ହସ୍ପିଟାଲାଇଜେସନ ଦରକାର ଅଛି।
ସେପଟେ ସ୍ୱାସ୍ଥ୍ୟ ବିଭାଗ ବି ସଜାଗ ରହିଛି। ପ୍ରତି ସିଏଚ୍ସି ଓ ପିଏଚ୍ସି ଗୁଡ଼ିକରେ ଡେଙ୍ଗୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା, ମେଡିକାଲ ପରିସର ଓ ରୋଗୀ ୱାର୍ଡ ଆଦିକୁ ସଫାସୁତୁରା ରଖିବା, ଆବଶ୍ୟକ ମୁତାବକ ପ୍ଲେଟଲେଟ୍ ଓ ଔଷଧପତ୍ର ମହଜୁଦ ରଖିବା ଉପରେ ଦିଆଯାଇଛି ଗୁରୁତ୍ୱ। Bureau report, News 18 Odia. ପାଣି ନେଇ ଖାଇ ଦେଇଥିଲା। ତେଣୁ ଗାଁ ଲୋକେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ମହିଳା କିରାଣୀଙ୍କୁ ଡାବୁଗାଁ ସିଡିପିଓ ଚୌକିରୁ ଠେଲିଦେବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ପରେ ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ ଏବଂ ପ୍ରୋଟେକ୍ସନ ଅଫିସର ସସ୍ମିତା ମହାନ୍ତି ଡାବୁଗାଁ ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି।
ପାକିସ୍ତାନର ଅଶାନ୍ତ ଖାଇବର ପାଖ୍ତୁନ ପ୍ରଦେଶରେ ଦୁଇଟି ଜିଲ୍ଲାର ସେନା ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଜିଲ୍ଲାଗୁଡ଼ିକରେ ସୁରକ୍ଷା ବାହିନୀ 6 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ଏକ ରିପୋର୍ଟ ଅନୁସାରେ ଟ୍ୟାଙ୍କ ସହରର ମଞ୍ଜାଇ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଖବର ଅନୁସାରେ ନିହତ ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି। ସେମାନେ ସୁରକ୍ଷା ବାହିନୀ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସକ୍ରିୟ ଥିଲେ ଏବଂ ନିରୀହ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ ଥିଲେ। ବିବେକ ଓବରାୟ ଦର୍ଶକଙ୍କୁ ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି, କିନ୍ତୁ ସେ ଦୀର୍ଘଦିନ ଧରି ଫିଲ୍ମ ଜଗତରୁ ଦୂରରେ ଅଛନ୍ତି। ନିକଟରେ ବିବେକ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଛନ୍ତି। ସେ ଇଂଲଣ୍ଡରେ ବ୍ରିଟେନ ଇଣ୍ଡିଆ 2023 ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ସେ ସୁନକଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିବେକଙ୍କ ସହିତ ସୋନମ କପୁର ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ବିବେକ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଧନ୍ୟବାଦ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମସ୍କୋର ଏକ ପୋଲ ଉପରେ ହତ୍ୟା କରିବାର ଷଡ଼ଯନ୍ତ୍ର ହୋଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ଏହାକୁ ରୁଷିଆର ଗୁପ୍ତଚର ସର୍ଭିସ ଦ୍ୱାରା ପଣ୍ଡ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ପାର ହେବାକୁ ଥିବା ପୋଲ ତଳେ ନଦୀରେ ବିସ୍ଫୋରକ ଲଗାଇ ଏହି ହତ୍ୟା ଯୋଜନା କରାଯାଇଥିବା ଅଭିଯୋଗ ହୋଇଛି। ଟେଲିଗ୍ରାମ ଚ୍ୟାନେଲ ଭିସିଏଚ୍କେ ଓଜିପିୟୁ ଅନୁସାରେ ରୁଷିଆର ବରିଷ୍ଠ ଅଧିକାରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଫେଡେରାଲ ପ୍ରୋଟେକ୍ସନ ସର୍ଭିସ ପୋଲକୁ ବିସ୍ଫୋରଣରେ ଉଡ଼ାଇବା ପାଇଁ କରାଯାଇଥିବା ଏକ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିବା ଦାବି କରିଛି। ଅଜ୍ଞାତ ବ୍ରିଜ୍ ମସ୍କୋ ବାହାରେ କ୍ରେମଲିନ୍ ଏବଂ ପୁଟିନଙ୍କ ସରକାରୀ ବାସଭବନକୁ ଯିବା ବାଟରେ ବୋଲି ଜଣାପଡ଼ିଛି। ଫ୍ରାନ୍ସକୁ ଦୋହଲାଇ ଦେଲାଣି ଆନ୍ଦୋଳନ। ସମଗ୍ର ଦେଶରେ ଲୋକଙ୍କ ଭୟଙ୍କର ପ୍ରତିବାଦ। ଶହ ଶହ ଲୋକଙ୍କୁ ରାତି ଅଧିଆ ଗିରଫଦାରୀ କରାଯାଇଛି। ବିଭିନ୍ନ ସହରରେ ଦଙ୍ଗା, ଲୁଟ୍ ଏବଂ
ସିଡିପିଓ ଗୀତାଞ୍ଜଳି ମହାରଣା ଉପସ୍ଥିତ ଥିବାବେଳେ ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ର ଅନୁପସ୍ଥିତ ଥିଲେ। ପୁରା ଘଟଣା ନେଇ ତଦନ୍ତକାରୀ ଅଧିକାରୀ ସିଡିପିଓ ଗୀତାଞ୍ଜଳି, 2 ଜଣ ସୁପରଭାଇଜର, 12 ଜଣ ଅଙ୍ଗନବାଡି କର୍ମୀ, କିରାଣୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ମାଡ଼ ଖାଇଥିବା କିରାଣୀ ସନ୍ତୋଷୀ ମିଶ୍ର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ
ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଶରଦ ପାୱାରଙ୍କୁ ଅଜିତ ପାୱାରଙ୍କ ଜୋରଦାର ଝଟକା। ବିଜେପି ସରକାର ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଏନସିପିର ଦୁଇ ଗୋଷ୍ଠୀ ମଧ୍ୟରେ ବଢ଼ିଲା ବିବାଦ। ବାଚସ୍ପତିଙ୍କୁ ଚିଠି ଲେଖିଲେ ଶରଦ ପାୱାରଙ୍କ ଗୋଷ୍ଠୀ। ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ଦାବି। ସେପଟେ ଘଣ୍ଟା ଚିହ୍ନ ପାଇଁ ଦାବି କରିବେ ଅଜିତ। ଆକାଶରେ କଳାହାଣ୍ଡିଆ ମେଘ, କିନ୍ତୁ ହେଉନି ବର୍ଷା। ତଳି ପକାଇବା ପାଇଁ କ୍ଷେତରେ ନାହିଁ ପାଣି। ରାୟଗଡ଼ା, ନୟାଗଡ଼ରେ ଗଜା ମରୁଡ଼ି ସ୍ଥିତି। ପାଣିପାଗ ବିଭାଗ କହିଲା, କାଲିଠୁ ବଢ଼ିପାରେ ବର୍ଷାର ପରିମାଣ। ଜୁଲାଇରେ ରହିଛି ଏକାଧିକ ଲଘୁଚାପ। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ସକାଳ 9ଟାରୁ 11ଟା ଯାଏ 80ଟି ସେଣ୍ଟରରେ ପରୀକ୍ଷା ଦେବେ 1300ରୁ ଅଧିକ ଛାତ୍ରଛାତ୍ରୀ। 8 ତାରିଖ।